ଶନିବାର ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ହରିବାବୁ କମ୍ଭମପତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ 39 ଜଣ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟର ଗୋଲ୍ଡ ମେଡାଲ ମିଳିଥିବା ବେଳେ 20ଟି ଡୋନର ଗୋଲ୍ଡ ମେଡାଲ, 102 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ତଥା କିଛି ଛାତ୍ରଛାତ୍ରୀଙ୍କୁ ମେଡାଲ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଉଷା ଯୋଜନାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଥିଲେ। 58 ବର୍ଷ ପୂର୍ବେ ଲଗାଯାଉଥିବା ଗଛ ଆଜି ମହାଦ୍ରୁମ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଡିଗ୍ରୀ ପାଇଥିବା ଛାତ୍ରଛାତ୍ରୀ ନବାଚାର, ସୃଜନତା ନେଇ ଦେଶ ବିକାଶରେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି। କାମନାର ଚରିତାର୍ଥକୁ ଆନନ୍ଦ କୁହାଯିବନି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଚାରିଟି ଓ ଭାରତର 25ଟି ବିଶ୍ୱବିଦ୍ୟାଳୟକୁ ଉଷା ପାଣ୍ଠିରୁ 100 କୋଟି ଟଙ୍କା ଦିଆଯାଇଥିବା ବେଳେ ରାଜ୍ୟ ବଜେଟରୁ 47 କୋଟି ପ୍ରଦାନ କରାଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ସୁଇଟ୍ ମହାବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ପ୍ରଦାନ କରାଯାଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର 35ତମ ସମାବର୍ତ୍ତନ ଉତ୍ସବରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କର ଉପସ୍ଥିତିରେ ଯେଉଁମାନେ PhD ପ୍ରାପ୍ତ ହେଇଛନ୍ତି, ଯେଉଁମାନେ ଉପାଧି ପ୍ରାପ୍ତ ହେଇଛନ୍ତି, ପଦକ ପ୍ରାପ୍ତ ହେଇଛନ୍ତି, ସମସ୍ତଙ୍କୁ ସମ୍ମାନିତ କରିବାର, ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଲା। ଏବଂ ସମ୍ବଲପୁର ୟୁନିଭର୍ସିଟି କେବଳ ସମ୍ବଲପୁର ଅଞ୍ଚଳ ନୁହେଁ, ଓଡ଼ିଶା ନୁହେଁ, ଦେଶ ତଥା ବିଶ୍ୱରେ ପୂର୍ବରୁ ସୁନାମ ଅର୍ଜନ କରିଛି। ଏହାକୁ ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ବିଗତ ଦିନମାନଙ୍କରେ କେନ୍ଦ୍ର ସରକାରଙ୍କର ସହଯୋଗରେ PM Usha ଯୋଜନା ଯେତେବେଳେ ପ୍ରଥମ ଥର କରି ଏ ନୂତନ ସରକାରରେ ପ୍ରଣୟନ ହେଲା ଏବଂ ଦେଶରେ 25ଟି ୟୁନିଭର୍ସିଟିକୁ ମେରୁ ମାଧ୍ୟମରେ ମଲ୍ଟି ଏଜୁକେସନ୍ ରିସର୍ଚ୍ଚ ୟୁନିଭର୍ସିଟି ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ସାମିଲ କରାଯାଇଥିଲା। ତା ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅନ୍ୟତମ ଥିଲା ଏବଂ ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ 57 କୋଟି ଟଙ୍କାର ବ୍ୟୟବରାଦକୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କରିସାରିଛନ୍ତି। ନିଶ୍ଚିତ ଭାବରେ ଭିତ୍ତିଭୂମି ବିନିର୍ମାଣ, ତା ସହିତ ଶୈକ୍ଷିକ ବାତାବରଣ ଏବଂ ଗୁଣାତ୍ମକ ଶିକ୍ଷାର ପ୍ରଚଳନ, ଜାତୀୟ ଶିକ୍ଷାନୀତିର 100% ଅନୁପାଳନ ଫଳରେ ଏ ଶିକ୍ଷାନୁଷ୍ଠାନଟି ଆଗାମୀ ଦିନରେ ଗୋଟେ ଶ୍ରେଷ୍ଠ ସୋପାନକୁ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ
35ତମ ସମାବର୍ତ୍ତନ ଉତ୍ସବରେ ଆମେ 102 ଜଣ ପିଲାଙ୍କୁ PhD ଆଉ DSc ଦେଇଛୁ। ତା ଛଡ଼ା ଆମର 40ଟା ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ ଆଉ ସ୍ପନ୍ସର୍ଡ ଗୋଲ୍ଡ ମେଡ଼ାଲ ଆମର 26ଟା, ଏମିତି 56ଟା ଗୋଲ୍ଡ ମେଡ଼ାଲ। ତା ଛଡ଼ା ଆମର ଗୋଟେ ଓଭରସିଜ୍ ମାନଙ୍କର କଣ୍ଟ୍ରିବ୍ୟୁସନରେ ଗୋଟେ ଓସାନି ଆୱାର୍ଡ଼ ବୋଲି କୁହାଯାଏ, ଯେ ବେଷ୍ଟ ଗ୍ରାଜୁଏଟ୍ ମାନଙ୍କୁ ଦିଆଯାଏ। ତା ଛଡ଼ା ଚାନ୍ସେଲରଙ୍କ ଡିବେଟ୍ ଓଡ଼ିଆ ଆଉ ଇଂଲିଶର, ତାର ପାଇଁ ମଧ୍ୟ ଆଜି ଦିଆଯାଉଛି ତାଙ୍କୁ। କାର୍ଯ୍ୟକ୍ରମକୁ ଆମର ମହାମହିମ ଗଭର୍ଣ୍ଣର ଆଶୀର୍ବଚନ ଦେଇଛନ୍ତି। ସମ୍ବଲପୁରୀ ବାନ୍ଧ ଯଦି କୁହାଯାଏ, ଆମର ଗୋଟେ GI tag ବୋଲି କୁହାଯାଏ, GI tag ପାଇସାରିଛି। ତେଣୁ ସେ ବିଶ୍ୱର ମାନ୍ୟତା ପାଇସାରିଛି। ଖାଲି ତା ସହିତ ଆମର ଓଡ଼ିଶାର ଚାରୋଟି ମଧ୍ୟ ହସ୍ତତନ୍ତ ପାଇଛି, ଯେମିତି ଓଡ଼ିଶା ଇକତ କୁହାଯାଉଛି, କୋଟପାଡ଼ର କୁହାଯାଉଛି ବା ଆପଣଙ୍କର ଯେଉଁ ନୂଆପାଟଣାର ଖଣ୍ଡୁଆ କୁହାଯାଉଛି, ଏସବୁ GI tag ପାଇସାରିଛନ୍ତି। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ଗୌରବ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।